କାଲି ଜରିମୂଳୁ ଗାଁର ଭାଇମାନେ ଫୋନ୍ କରିଥିଲେ ମୋ ପାଖକୁ। ଯେଉଁ ଗାଁରେ ଲ୍ୟାଣ୍ଡଫଲ୍ କରିଥିଲା, ସେ ସ୍ପଟକୁ ମୁଁ ଯାଇଥିଲି। ସେଠି ରିଲିଫ ମାତ୍ର ଦିଆହେଇଛି 2 ଗ୍ରାମ ଚୁଡ଼ା, ରୋଷେଇ ଖାଦ୍ୟ ଦିଆହେଇନି, ଚାଉଳ ଦିଆହେଇନି, ଡାଲି ଦିଆହେଇନି, ପନିପରିବା ଦିଆହେଇନି। ଏବଂ ଦୁଃଖର ବିଷୟ, ଏପର୍ଯ୍ୟନ୍ତ 7 ଦିନ ହେଇଗଲା ଇଲେକ୍ଟ୍ରିକ୍ ଯାଇନି। ସେମାନେ ଖାଦ୍ୟ ଚାହୁଁନାହାନ୍ତି, ସେମାନେ ଡିମାଣ୍ଡ କରିଛନ୍ତି ସରକାରଙ୍କ ଉପରେ ଚାପ ପକାଇ। 7 ଦିନ ହାଣି ବିଦ୍ୟୁତ କାଟ ହେଇଛି ଲ୍ୟାଣ୍ଡଫଲ୍ ଦିନଠୁ, ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗଲାନି, ପିଇବା ପାଣି ଗଲାନି। ସେ ରାସ୍ତା ଅବସ୍ଥା ଶୋଚନୀୟ, କେହି ଗୋଟେ ଯାଉନାହାନ୍ତି। ଜିଲ୍ଲା କଲେକ୍ଟର ମହୋଦୟ କ'ଣ କରୁଛନ୍ତି? କାହିଁକି ସେଠିକି ଯାଇନାହାନ୍ତି ଏପର୍ଯ୍ୟନ୍ତ? ନିହାତି କମରେ ଏଇ ଗାଁ, ଯେଉଁ ଗୋଟେ ପାଖ ଗାଁ ଡାଙ୍ଗପାଳ, ଜରିମୂଳ ଯେଉଁଠି ଲ୍ୟାଣ୍ଡଫଲ୍ କରିଛି, ଖୋଳା, ବାଙ୍କୁଆଳ, ହରିହୁରିଆ ଛକ, ସେଇ ଲୋକଙ୍କୁ ଟିକେ ସାହାଯ୍ୟ କର, ରିଲିଫ ଦିଅ। ଆମେ ନେଇ ଚାଉଳ, ଡାଲି, ପନିପରିବା, ଚୁଡ଼ା, ପାଉରୁଟି, ବିସ୍କୁଟ ଦେଇକି ଆସିଥିଲୁ। ଆଉ କ'ଣ ଭୁବନେଶ୍ୱରରୁ ଗୋଟେ ଟିମ୍ ଯାଇ ବାଣ୍ଟିଛନ୍ତି, ଯୁବ କଂଗ୍ରେସ ବାଲା ଯାଇ ବାଣ୍ଟିଛନ୍ତି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି। ଆଏ ମୋହନ ବାବୁ ମୁଖ୍ୟମନ୍ତ୍ରୀ, ଏ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ତମେ ନିଜେ ଯାଅ। ମୁଖ୍ୟମନ୍ତ୍ରୀ ଯଦି ବ୍ୟସ୍ତ ଅଛନ୍ତି, ତମେ ରାଜସ୍ୱ ମନ୍ତ୍ରୀ ହିସାବରେ ଯାଅ। ଜରିମୂଳ ଲ୍ୟାଣ୍ଡଫଲ୍ କରିଥିଲା ଯେଉଁଠି ହେଣ୍ଟା ଜଙ୍ଗଲ ପାଇଁ ଜାନକୀ ପଟ୍ଟନାୟକକୁ ସେମାନେ ଧନ୍ୟବାଦ ଦେଉଥିଲେ। 30 ବର୍ଷ ତଳେ ହେଣ୍ଟା ଜଙ୍ଗଲ ସେଠି ସେ କରିଛି। ସେଇ ଜଙ୍ଗଲରେ ସେ ଯେଉଁ ଲ୍ୟାଣ୍ଡଫଲ୍ କଲା, ସେଇ ଗଛ ବଞ୍ଚେଇ ଦେଲା, ନହେଲେ ସେ ଅଞ୍ଚଳ ସତ୍ୟାନାଶ ହେଇଯାଇଥାନ୍ତା 99 ମସିହା ଭଳିଆ। ଏ 99 ମସିହାର ଲକ୍ଷେ ଭାଗରୁ ଭାଗେ ହେଇନି, ତେବେ ରିଲିଫ ଦେଇପାରିଲନି। 99 ମସିହାରେ ଆମେ ଫେସ୍ କରିଛୁ। ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ, ଘର ଘର ବୁଲି ସାହାଯ୍ୟ କରିଛୁ। 3500, 4000 ଲୋକ ମରିଥିଲେ, ହଜାର ହଜାର ପଶୁପକ୍ଷୀ ମରିଥିଲେ, ଗୋରୁ ଗାଈ ମରିଥିଲେ, ଜୀବଜନ୍ତୁ ମରିଥିଲେ। ତାକୁ ଆମେ କେମିତି ପରେ ମିଟ୍ କରିଥିଲୁ। ତେଣୁ ଆଏ ମୋହନ ବାବୁ ରାଜସ୍ୱ ମନ୍ତ୍ରୀ, ନିହାତି କମରେ ଯାହା କଲ କଲ, ନେଉଟେଇଲ, ଲ୍ୟାଣ୍ଡଫଲ୍ ଯେଉଁଠି କରିଛି ଜରିମୂଳ, ଖୋଳା, ଡାଙ୍ଗମାଳ, ବାଙ୍କୁଆଳ ଗାଁରେ ତୁରନ୍ତ ରିଲିଫ ପହଞ୍ଚାଅ, ଇଲେକ୍ଟ୍ରିକ୍ ଦିଅ, ଲାଇନ୍ ଦିଅ। ଡିବି ଜାଳିକି ସେମାନେ ବଞ୍ଚିଛନ୍ତି ଏବଂ ପିଇବା ପାଣି ଟିକେ ଯୋଗାଇ ଦିଅ। ସେ ରାସ୍ତା ମରାମତି କର। ସେଠିକାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 8 ଦିନ ହେଇଗଲା ଲ୍ୟାଣ୍ଡଫଲ୍, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି।
ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ସର୍ଭେ କରୁଛନ୍ତି, 7 ଦିନ ଭିତରେ ତ ସେ ଦେବେ ବୋଲି କହିଛନ୍ତି।
ଓ 7 ଦିନ ଗଲାଣି, ଏ 7 ଦିନ ଗଲାଣି। ସେ ହେଲିକପ୍ଟର କଣାରେ ଦେଖୁଛନ୍ତି କାଚରେ, ତାଙ୍କର ଶକ୍ତି ଅଛି ଓହ୍ଲେଇବା ପାଇଁ? ଏ ରାଜସ୍ୱ ମନ୍ତ୍ରୀ କ'ଣ କରୁଛି? ଯେଉଁଠି ଲ୍ୟାଣ୍ଡଫଲ୍ କରିଛି ସେଠାକୁ ଯାଇପାରୁନାହାନ୍ତି। ଇଏ କ'ଣ କୁଆଡ଼େ ସାହାଯ୍ୟ କରିବେ? କି ସାହାଯ୍ୟ କରିବେ? କି ରିଲିଫ ଦେବେ ବି? ଇଏ ତାଙ୍କ ହାତରୁ ଦଉଛ। ଆଏ ମୋହନ ବାବୁ, ତମ କୋଠିରୁ ବିକ୍ରି କରିଦଉଛ। ଶରତ ପୂଜାରୀ, ଏ ଶରତ ସୁରେଶ ପୂଜାରୀ, ତମେ କୋଉଠି ଦଉଛ? ତମ ଅଗଣାରୁ? ଆମ ପବ୍ଲିକ ମନି, ଆମେ ଟାକ୍ସ ଦେଇଛୁ, ଲୋକ ବିପଦରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କର ତୁରନ୍ତ ଯାଇ, ନହେଲେ ଗାଦି ଛାଡ଼।
ଆଜି ପୁରା ପ୍ରଶାସନ, ମନ୍ତ୍ରିମଣ୍ଡଳ ପୁରା ରାଷ୍ଟ୍ରୀୟ ଏକତା ଦିବସରେ ମାରାଥନ ଦୌଡ଼ା ଦୌଡ଼ିଛନ୍ତି।
ଏଭଳିଆ ମୂଲ୍ୟ କିଛି ଅଛି? ଏ ଭୁବନେଶ୍ୱରରେ ଦୌଡ଼ି ଲାଭ କ'ଣ? ଏ ମାରାଥନ ଖାଲି ଡେମନଷ୍ଟ୍ରେସନ, ଗୋଟେ ଖାଲି ପବ୍ଲିସିଟି। ଆଉ ଏ ଭୁବନେଶ୍ୱରରେ ଦୌଡ଼ିକି ରୋଡ଼ ଉପରେ କାମ କରେ? ଯେଉଁଠି ଲ୍ୟାଣ୍ଡ ଫଲ୍ କଥା ଗଲାଣି ଭାଇ। ଏ ଆଡମିନିଷ୍ଟ୍ରେସନ ଯେଉଁମାନେ IAS ଆଜି ଦୌଡ଼ୁଥିଲ, ଏବେ ଗଲାଣି। ଯେଉଁଠି ଲ୍ୟାଣ୍ଡ ଫଲ୍ କରିଛି ଯୋଉଠି ବାତ୍ୟା ପଡ଼ିଛି ଭିତରକନିକା, ଆଉ ଏ ଭୁବନେଶ୍ୱର ସହରରେ ବୁଲିକି ଦେଖାଉଛନ୍ତି ଚିକଣ ଗାଲ ଚିକଣ ଦେଖାଉଛ ତମେ ଆମକୁ। ନେତା ଓ ଆଡମିନିଷ୍ଟ୍ରେଟର ଭୁବନେଶ୍ୱର ସହର ବୁଲିକି ଡ୍ରାମା କରୁଛ, ପଇଁତରା ମାରୁଛ। ଛି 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 ଛି, ଲଜ୍ଜିତ। ଯଦି ସେଇ ଏରିଆକୁ ଯାଇକି ସେ ବୁଲିଥାନ୍ତେ, ଲୋକଙ୍କୁ ସେବା କରିଥାନ୍ତେ, ସାହାଯ୍ୟ କରିଥାନ୍ତେ, ଯେଉଁମାନେ ବାତ୍ୟାରେ ଅବସ୍ଥା ଶୋଚନୀୟ ହେଇଛି, ଯାହାଙ୍କର ଘର ଭାଙ୍ଗି ଯାଇଛି, ଯାହାଙ୍କର ଜମି ବାଡ଼ି ପୁରା ଲୋପ ହେଇଯାଇଛି, କ୍ଷେତ ନଷ୍ଟ ହେଇଯାଇଛି, ସେମାନଙ୍କୁ ସାହାଯ୍ୟ କର। ଏ ଭୁବନେଶ୍ୱର ବୁଲିକି ୟାର ମୂଲ୍ୟ ଦେଖାଅନି ଆମକୁ। ଏ ଭୁବନେଶ୍ୱର ବୁଲି ଯେଉଁ ଜୁଏଲାରୀ ଦୋକାନକୁ ହୀରା କିଣିବାକୁ ଯିବ, ଡକାୟତି ପଇସାରେ ସୁନା କିଣିବାକୁ ଯିବ, ଆଏ ଯାଅ, ଗରିବ ଲୋକଙ୍କୁ ଯେଉଁ ଲ୍ୟାଣ୍ଡ ଫଲ୍ ହେଇଛି ଯେଉଁ ଏରିଆରେ, ସେଇଠି ଯାଇ ବୁଲିକି ରିଲିଫ ଦିଅ, ଭଲ ହେବ।
ବଲିଉଡର ଅଭିନେତ୍ରୀ ଶିଳ୍ପା ସେଠୀ କାଲି ଆସିଥିଲେ, ପୁଣି ସେ ଲିଙ୍ଗରାଜ ମନ୍ଦିର ଯାଇ ଫଟୋ ଉଠେଇ ତା ଉପରେ ବହୁତ ଚର୍ଚ୍ଚା ଚାଲିଛି, କ'ଣ ବିବାଦିତ?
ନାଇଁ, ଶିଳ୍ପା ସେଠୀ ଜଣେ ଭଲ ଆକ୍ଟ୍ରେସ୍, ଭଲ ଡ୍ୟାନ୍ସର, ଦେଖିବାକୁ ଭାରି ସୁନ୍ଦର, କଣ୍ଠ ତାଙ୍କର ମଧୁର, କଳାକାର ଜଣେ। କିନ୍ତୁ ତମେ ଗୋଟେ ମନ୍ଦିର ଭିତରେ ପଶି ଫଟୋ ଉଠେଇବା, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କାଲି ଲିଙ୍ଗରାଜ ମନ୍ଦିର ଉଠେଇଛେ, ଆଜି ସବୁଥିରେ ବାହାରିଛି, ଏ କ'ଣ ବାହାଦୁରୀ ଦେଖେଇ ହେଉଛ? ତମେ ଗୋଟେ ଭାରି ନେତ୍ରୀ ବା ଭାରି ଅଭିନେତ୍ରୀ। ହାଁ, ପଇସା ପାଇଲେ ତମେ ଅଣ୍ଟା ହଲେଇବ, ତମେ ଯାଇକି ମନ୍ଦିର ଭିତରେ ଫଟୋ ଉଠେଇବ। ଆମ ହିନ୍ଦୁ ଧର୍ମ ପ୍ରତି ଅପମାନ, ଲଜ୍ଜା। ଆରେଷ୍ଟ କରିବା କଥା ସେଭଳିଆ ଭଦ୍ର ମହିଳାଙ୍କୁ। ଅଭଦ୍ରାମି ଦେଖେଇଛନ୍ତି ସେ ଜଣେ ଆକ୍ଟ୍ରେସ୍ ହେଇ ଲିଙ୍ଗରାଜ ମନ୍ଦିରରେ ଯାଇ ଫଟୋ ଉଠେଇ ପବ୍ଲିସିଟି କରିବା ଅତି ଦୁଃଖଦାୟକ ଘଟଣା।
ଏଥିରେ ତାଙ୍କୁ ଜଣେ ମନ୍ଦିରର ଜଣେ ନନା ବି ସାହାଯ୍ୟ କରୁଛନ୍ତି, ତାଙ୍କ ସାଥିରେ ରହିଛନ୍ତି ଫଟୋରେ, ଭିଡ଼ିଓରେ।
ମୁଁ ତାଙ୍କୁ ଦେଖିଛି, ମୁଁ ଦେଖିଛି। ସେ ଲୋକଙ୍କର ବିବେକ ନାହିଁ। ତମେ ଦେଖୁଛ କଡ଼ାକଡ଼ି ହେଇଛି ମନ୍ଦିର ଭିତରେ ଫଟୋ ଉଠେଇବା, ତମେ ଗୋଟେ ବାହାଦୁର ଦେଖେଇ, ତମେ ଟିକେ ମୋଟା ଓ ଟିକେ ଦାଢ଼ି ଫାଢ଼ି ରଖିଛ ବୋଲି ଉଠେଇ ଦେଇଛ ତାଙ୍କ ସାଙ୍ଗରେ। ଗୋଟେ ଖଣ୍ଡା ଆମେ ଗୋଟେ କାଢୁଆ ସେ ବାତ ତାଙ୍କୁ ମନା କରିବା କଥା। ଇଏ ସେଥିପାଇଁ ଦାୟୀ ଇଏ ସେବାୟତ, ଇଏ ଭୁଲ କରିଛନ୍ତି। ତାଙ୍କ ସାଥିରେ କଲ କଲ ହେଇ ଫଟୋ ଉଠେଇଛନ୍ତି। ମୋ ବୋପା, ଇଏ ହିରୋ ହେଇଯିବ କି ତମେ?
ବାଇଆ ହେଇଯାଉଛନ୍ତି।
ପାଗଳ ହେଇଯାଇଛନ୍ତି। ଦୁଃଖଦାୟକ ଘଟଣା। କିନ୍ତୁ ରିଲିଫ ତୁରନ୍ତ ପହଞ୍ଚାଇବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।